ଜଗନ୍ନାଥ। ଓଡ଼ିଶାର ସଂକୀର୍ତ୍ତନ ଭାଇ ଓ ଭଉଣୀମାନଙ୍କର ପାଦର ଧୂଳି ନେଇ ମୋ ମସ୍ତକରେ ମୁଁ ଚନ୍ଦନ ପରି ଲେପନ କରୁଛି। ମୋର କହିବାର ଉଦ୍ଦେଶ୍ୟ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଓଡ଼ିଶା। ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମତ୍ ଭକ୍ତା ଯତ୍ର ଗାୟନ୍ତ୍ରୀ ତତ୍ର ତିଷ୍ଠାମି ନାରଦ। କଳିଯୁଗ ଭବସାଗରରୁ ପାରି ହେବା ପାଇଁ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଏକମାତ୍ର ପଥ। ଆପଣମାନେ ଜାଣିଥିବେ, କଳିଯୁଗରେ ଇଏ ହେଲା କଳିଯୁଗ। ସତ୍ୟ ଯୁଗରେ ଯେଉଁମାନେ ଋଷିମୁନି ଥିଲେ, ବର୍ତ୍ତମାନ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ ମନ୍ତ୍ର ଗାୟନ କରୁଛନ୍ତି, କଳିଯୁଗରେ ସିଏ ଋଷିମୁନିଠୁ କହିଲେ ଚଳେ। ଆପଣମାନେ ଜାଣିଥିବେ, ଆମେମାନେ ସଂକୀର୍ତ୍ତନ ବା ହରିନାମକୁ ସମସ୍ତେ ଭୁଲି ଯାଇଛେ, ଅଲଗା ଗତିବିଧିରେ ଚାଲିଛନ୍ତି। କିନ୍ତୁ ଲୋକମାନେ ମରିଗଲା ପରେ ରାମ ନାମ ସତ୍ୟ ଏ କହୁଛନ୍ତି। କାହିଁକି ଆମେ ଏବେଠୁ ଯଦି ସେଇ ହରିନାମଙ୍କର ମହାମନ୍ତ୍ର ଗାୟନ କରିବା ସଂକୀର୍ତ୍ତନ ମାଧ୍ୟମରେ, କ'ଣ ଅସୁବିଧା ହେବ? ସେଥିପାଇଁ ଆପଣମାନଙ୍କୁ ସଚେତନ କରାଯାଉଛି। ଏ କଳିଯୁଗରୁ ଭବସାଗରରୁ ପାରିବାକୁ ହେଲେ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଏକମାତ୍ର ପଥ। ଜୟ ଜଗନ୍ନାଥ।